ତ ମାଲିକ, ଆଜି ଆସନ୍ତୁ ମକର ଯାତ୍ରାରେ ମାତ୍ର 100 ଟଙ୍କାରେ ଫୁଡ ଚ୍ୟାଲେଞ୍ଜ କରିବା। କଣ କହୁଛ? ଆସ।
ସେଥିପାଇଁ ପ୍ରଥମେ 100 ଟଙ୍କାଟା ଧରି ଆମେ ପହଞ୍ଚିଥିଲୁ କୋଲ୍ଡ ଡ୍ରିଙ୍କ ଷ୍ଟଲ୍ ପାଖରେ। ଆର ପ୍ରାଇସ୍ ପଡ଼ିଥିଲା 10 ଟଙ୍କା ଆଉ ଆମ ପାଖରେ ବଳିଥିଲା 90 ଟଙ୍କା। ବଳିଥିବା 90 ଟଙ୍କାକୁ ଧରି ଆମେ ଯାଇ ପହଞ୍ଚିଥିଲୁ ସ୍ପ୍ରିଙ୍ଗ ପଟାଟୋ ପାଖରେ। ଏଠୁ ଗୋଟେ ସ୍ପ୍ରିଙ୍ଗ ପଟାଟୋ ମଗେଇଥିଲୁ, ଯାହାର ପ୍ରାଇସ୍ ପଡ଼ିଥିଲା 30 ଟଙ୍କା ଆଉ ଆର ଟେଷ୍ଟ ବି ବହୁତ ଭଲ ଲାଗିଲା।
ମାଲିକ, ଆଉ ରହିଲା 60 ଟଙ୍କା।
ବଳିଥିବା 60 ଟଙ୍କାକୁ ଧରି ଆମେ ପହଞ୍ଚିଥିଲୁ ଏଇ ଭାଇଙ୍କର ଚାଟ୍ ଷ୍ଟଲ୍ ପାଖରେ। ଆଉ ଭାଇଙ୍କୁ ଚ୍ୟାଲେଞ୍ଜ କଥା କହିଲା ପରେ ଭାଇ ଆମକୁ 30 ଟଙ୍କା ପଡୁଥିବା ଚାଟ୍କୁ 15 ଟଙ୍କାରେ ଦେଇ ଦେଇଥିଲେ ଆଉ ତାର ଟେଷ୍ଟ ବି ବହୁତ ଭଲ ଲାଗିଥିଲା। ଆଉ ଏବେ ଆମ ପାଖରେ ବଳିଥିଲା 45 ଟଙ୍କା। ମାଲିକ, 45 ଟଙ୍କା ବଳିଥିବା ଦେଖି କଣ ଖାଇବୁ ଭାବିଲା ପରେ ଆମେ ଯାଇ ପହଞ୍ଚିଥିଲୁ କଟଲେଟ ଷ୍ଟଲ୍ ପାଖରେ। ଚାରି ପିସ୍ କଟଲେଟ ଆଣିଥିଲି, ଯାହାର ପ୍ରାଇସ୍ ପଡିଥିଲା 10 ଟଙ୍କା, ହେଲେ ଟେଷ୍ଟ ପୁରା ବେକାର ଲାଗିଲା। ତାରି ପରେ ଟିକେ ଆଗକୁ ଯାଇ 10 ଟଙ୍କାର ମଥୁରା କେକ୍ ଆଣିଥିଲୁ। 10 ଟଙ୍କାର ଦୁଇ ପିସ୍ ମିଳିଥିଲା, ହେଲେ ଟେଷ୍ଟଟା ପୁରା ବୋବାଲ ଲାଗିଲା। ମଥୁରା କେକ୍ ଖାଇଲା ପରେ ସନ୍ଧ୍ୟା ସମୟରେ ପାଟିକୁ ଟିକେ ଚଟପଟା କରିବା ପାଇଁ 10 ଟଙ୍କା ଦେଇ ଝାଲ ମୁଢିର ଗୋଟେ ଠୁଙ୍ଗା ଆଣିଥିଲୁ। ବଳିଥିବା 15 ଟଙ୍କାରେ ଗୋଟେ କପ୍ ମିଲ୍କି କେକ୍ ନେଇ ଚ୍ୟାଲେଞ୍ଜଟିକୁ ଏଠି ଏଣ୍ଡ କରିଥିଲୁ।
ତ ମାଲିକ, ହଠାତ୍ କିନା ଭାଇ ମୋର ଦେଖା ହେଲା। ପୁରା ରେଡି ତ? ହେଲା।
ହଁ ମାଲିକ, ଆଜିର ଫୁଡ ଚ୍ୟାଲେଞ୍ଜ ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୁଁ ତାହେଲେ ରହିଲି, ଜୟ ଜଗନ୍ନାଥ।